ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ପାଗ ତ ଦେଇଛି ପୁରା ଭଲରେ ରହିବାକୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋର ଅଛନ୍ତି ସବସ୍କ୍ରାଇବର, ତ ସେମାନଙ୍କୁ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭାତ ହେଇଯାଇଥିଲା ଆଉ ଡାଲମା ହେଇନି, ହେବ। ଆଉ ବୋଉ କ'ଣ କରିଛି, କ'ଣ ଇଏ କରିଦେଇଛି, କ'ଣ କହିଲେ, ଯେଉଁ ଆମର ଜହ୍ନି କୁ ତରକାରୀ କରିଛି ସୋରିଷ ଦେଇକିନା। ତା ବାଦ ଯାଇକି ଶାଗ ଆଣିଛି ନା କ'ଣ, ସଜନା ଶାଗ ଆଣିଛୁ? ହଁ, ଏଠି ସଜନା ଶାଗ ଆଣିକିରି ବସିକି ବାଛୁଛି। ପେଜ ଫୋପାଡ଼ି ଦେଇଛୁ, କେମିତି କରିବୁ? ପେଜ ଦେଇକି କରିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ହଁ, ହବ। ସଜନା ଶାଗ ଭାତ ଦେଇ କରିବ। ଭାତ ଫାତ ଦେଖିପାରୁଥିବେ, ଏଠି ବସିଛନ୍ତି। ଆଉ ଇଏ ତ କ'ଣ କରିଛି?
ପଢୁଛୁ।
ସକାଳୁ ଉଠି ପଢୁଛୁ। କ'ଣ କ'ଣ ପଢିଲାଣି କହିଲୁ? ଦେଖିଲୁ। ତାପରେ ମୋ ପୁଅ ନୁହଁ ଭାରି ରାଗୁଛି ଏବେ, ଏମିତି ରାଗ ପଢୁଛି। କୋଶ୍ଚିନ୍ ମାନେ ବହିରୁ କୋଶ୍ଚିନ୍ ଆନ୍ସର ତିଆରି କରୁଛି ନିଜେ ନିଜେ।
20ଟା।
20ଟା କୋଶ୍ଚିନ୍ ଆନ୍ସର ତିଆରି କରୁଛି ଗୋଟେ ଗୋଟେ ଆଉ ଆଚ୍ଛା, ଏମିତି।
ଗୋଟେ ବିଷୟରେ ନୁହଁ। ଯେତିକି ପଢେଇଛନ୍ତି।
ତ ଚାଲନ୍ତୁ, ମୁଁ ଆଗ
ହସ୍ତେ ଲେଖିଲି।
କାମ ଆଉ ଯାହା ଛାଡ଼ି ଛିଣ୍ଡେଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା। କ'ଣ ହେଲା? କିଏ? ଓ ମା। ଓହୋ। ତ ଏବେ ଆସିକି ଭାତ ବୋଉ କରିଦେଇଥିଲା, ଭାତ କରିଦେଇଥିଲା। ସଜନା ଶାଗ ଯେଉଁ ବାଛୁଥିଲା ଆପଣମାନଙ୍କୁ ଦେଖେଇଥିଲି, ତାକୁ ପେଜ ଭାତ ଦେଇକିନା ଭାଜି ଦେଇଛି ଆଉ ଜହ୍ନି ରାଇ କରିଦେଇଛି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଉପରେ ଦେଖାଉଛି। କାଲିର କିଛି ଡାଲମା ବଞ୍ଚିଥିଲା, ବେଲାଏ ଖଣ୍ଡେ ଥିଲା। ତ ମୁଁ ଆଜି ଆଉ ଡାଲି କଲିନି କି ଡାଲମା କଲିନି। ଆପଣମାନଙ୍କୁ ଦେଖାଉଛି ମୁଁ ତ କେମିତି ମାନେ ଆଉ ଥରେ ଭଲରେ କରୁଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଜି ଟିକେ ଖାଲି ମାନେ ସୋରିଷ ତେଲ, ଏବେ ଅଦା ରସୁଣ ଆଉ ଇଏ ଅଦା ରସୁଣ ପିଆଜକୁ ଟିକେ ମାନେ ଦରଦର ଛେଚିଲା ଟାଇପ୍ର କରିଦେଇଛି। ତ ଟମାଟୋ ଏସବୁକୁ ଫାଷ୍ଟ କ'ଣ କରିବି, ତେଲରେ ଶୁଖିଲା ଲଙ୍କା, ଫୁଟଣ ଆଉ ଏସବୁ ପକେଇକି ଲଙ୍କା ଗୁଣ୍ଡ ଦେଇକି ଭାଜିଦେବି। ତାପରେ କ'ଣ କରିବି ସେମିତି, ତାପରେ ଏଇ ଯେଉଁ ଡାଲମାଟା ରହିଛି, ତାପରେ ସେ ଢାଳିଛି, ଆପଣଙ୍କୁ ମୁଁ ଦେଖାଉଛି। ଯେଉଁ ଫାଷ୍ଟ କ'ଣ କଲି ନା, ଟିକେ ତେଲ ପକେଇଦେଲି, ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଲଙ୍କା ଗୁଣ୍ଡ ବି ଟିକେ ଦେଲି, ଆଉ ଅଦା ରସୁଣ ଆଉ ପିଆଜକୁ ଛେଚିକିନା ରଖିଥିଲି ଆଉ ଟମାଟୋ, ତ ତାକୁ ଟିକେ କଷି ଦେଉଛି। ଟିକେ ଭଲରେ କଷା ହେଇଗଲେ ତାପରେ ଡାଲମାକୁ ମୁଁ ଛୁଙ୍କ ଦେବି ଆଉ ଥରେ। ତ ଦେଖିବେ ତ ଏତେ ଡାଲମା ଫୋପାଡ଼ିବାଟା କାହିଁ ମୋତେ ଠିକ୍ ଲାଗିଲାନି। ମୁଁ କହିଲି ତାକୁ ବଘାରି ଦେବି ଆଉ ଥରେ, ଆଉ ସାଧା ନ ବଘାରିକି ମସଲା ଦେଇ ବଘାରିଲେ ଭଲ ଲାଗିବ। ତ ଦେଖାଉଛି। ତ ଦେଖିପାରୁଥିବେ, ତ ଟିକେ ଜିରା ଗୁଣ୍ଡ ପକେଇବି, ଅଳ୍ପ ଧନିଆ ଗୁଣ୍ଡ। ଫୋପାଡ଼ିବା କାହିଁକି, ସେଥିପାଇଁ ମୁଁ କହିଲି ଏମିତି କରିଦେବା, ଆଉ କାହିଁକି ଅନେକ ଦିନ ଡାଲି କରିବି। ତ ଟିକେ ଚିକେନ୍ ମସଲା। ଦେଖିପାରୁଥିବେ, ପୁରା ତେଲ ଛାଡ଼ିଗଲାଣି, ମସଲା ବି ଭଲ କିନା କଷି ହେଇଗଲାଣି। ଏବେ ମୁଁ ଡାଲମା ଉଜାଡ଼ି ଦେଉଛି। ତ ଦେଖିପାରୁଥିବେ, ଡାଲମା ପୁରା ଉଜାଡ଼ି ଦେଇଛି। ତ ଆ ପରେ କ'ଣ କରିବି, ମୁଁ ଟିକେ ଗରମ ପାଣି ଦେଇଦେବି, କାରଣ ଯେହେତୁ ବହୁତ ବହଳା ହେଇଛି। ତ ଅଳ୍ପ ଦେଇଦେଉଛି। ଦେଖିପାରୁଥିବେ, ମୁଁ ପୁରା ହେଇଯାଇଛି। ଏବେ କ'ଣ କରିବି, ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡ ଆମର ଥାଏ, ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବି ବାସ୍ନା ପାଇଁ। ତ ହେଇଗଲା। ତ ଆପଣମାନେ ଜମା ଜାଣିପାରିବେନି ଯେ ଇଏ ବାସି, ମାନେ କାଲିର ଡାଲମାରେ ମୁଁ ଏମିତି କରିଛି। ତ ବହୁତ ବଢ଼ିଆ ଲାଗେ, ମୋର ବଞ୍ଚିଲେ ଏମିତି କରିଦିଏ। ତ ଆପଣମାନଙ୍କୁ କେମିତି ଲାଗିଲା? 3ଟା ବାଜିଲାଣି। ବୋଉ ଏଇଠି ନଡ଼ିଆ ଥିଲା ଗୋଟେ।
ସେ ଲାଇଟରଟା ମାରିଲୁ।
ଯାଇକି ଯେଉଁ କ'ଣ କହନ୍ତି, ନଡ଼ିଆ ଥିଲା। ମୁଁ କହିଲି ବୋଉ କରୁନୁ ଖାଇବା। ସେ କ'ଣ କରିଛି, ନଡ଼ିଆ ଅରୁଆ ଚାଉଳ ପକେଇକି ଚିତଉ ପିଠା କରିଛି। ଚିତଉ ପିଠା କରିଛି। ତୁ ପକେଇଛୁ ଆଉ ଆକୁ ବାଟି ରଖିଛି। ଏବେ ଚିତଉ ପିଠା କରିବ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏତେ କାହିଁ ଘିଅ ପକେଇଲୁ?
ତା ଦେହରେ ପଡ଼ିବ।
କାହିଁ ବିରି ପଡ଼ିଛି, କିଛି ଆବଶ୍ୟକ ନାହିଁ। ତ ଏମିତି ସେ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୋର କଲମ ଅଛି, ଆଉ କାଟିଦେଲେ ହନ୍ତା ଯେ। ବଢ଼ିଆ ଲାଗେ ବାସି ବେଶୀ ବଢ଼ିଆ, ବାସିଟା ବେଶୀ ଟେଷ୍ଟ ଆସେ ଯେଉଁ କ୍ଷୀର ପଡ଼ିକି ହେଲେ।
ଗଲା ଲୋ ଗଲା।
ଥାଉ ଥାଉ, କିଛି ଅସୁବିଧା ନାହିଁ।
ଲାଗିନି।
ବଢ଼ିଆ ଲାଗୁଛି। କଭର ପକେଇନାହାନ୍ତି। ଚାରିଟା ନୁହଁ, ତିନିଟା କ୍ୟାମେରା, ଗୋଟେ ଫ୍ଲାସ୍।
ନେଇକି ଯିବି ତତେ, ଆଉ କଣ କହୁଛୁ?
ତୋର ମୋର।
ଚାଲନ୍ତୁ ଯିବା ପୁଣି ଟିକେ ବଜାର।
10ଥର
ବଜାର ଯାଇକି ମୁଁ ଗୋଟେ ଢାଳ କିଣା ହେଇଥିଲା, କ'ଣ କଣା ପଡ଼ିଛି, ତାକୁ ଟିକେ ରିଟର୍ଣ୍ଣ ଦେବା। ଆଉ କ'ଣ କେମିତି କିଣାକିଣି କରିକି ଆସିବା। ଆଉ ଇଏ ଦୁଇ ଜଣ ଓମ୍ ଖାଲି ଯେତେବେଳେ ମୁଁ ଯୁଆଡ଼େ ବାହାରୁଛି ଖାଲି ବାହାରି ପଡ଼ୁଛି। କ'ଣ କରିବା, ପବନ ହେଉଛି, କୁଆଡ଼େ ଯିବ ଛୁଆଟା? ସେଥିପାଇଁ ଆଈ ପାଖରେ ଖାଇ ପିଇକି ଆରାମସେ ଥା।
ତତେ ମନା କରୁଛି ମୁଁ।
ସେ ମନା କରୁଛନ୍ତି, ଯାଆନି ବାବା। ଏଇଠି ଗୋଟେ ଭେଣ୍ଡି ଅଛି, ଗୋଟେ ପୋଟଳ ରହିଯାଇଛି।
ହଁ ବା।
ପରିବାକୁ ଏଇନା ଭାଇ ଆଣିଲେ, ଆକୁ ସବୁ ଖଞ୍ଜି ଦେଉଛି। ଏ ଭେଣ୍ଡି ବାସି ଫୋପାଡ଼ି ଦେ।
ଥାଉ, ରଖିଦେ।
ତ ସବୁ ଏପଟକୁ ଥୋଇଦେ, ମୁଁ ନେଇ ଥୋଇଦେ।
ଗଣ୍ଠି ପକେଇ ଦେଲି ଛୋଟ ହଉଛି ତ।
ଦଉନୁ, ମୁଁ ଥୋଇଦେଇ।
ଆରେ ହେ।
ନେ।
ନଉନୁ, ଯା ଥୋଇଦେ, ନେଇକି ଯା। ଏଇଟା
ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଆସିକି କାଲିଠୁ ଭିଡ଼ିଓ ଆରମ୍ଭ କରିନି, ଯାହା ସନ୍ଧ୍ୟାରେ। ନିଅ କାଟ ନିଅ। ତ ଏବେ ମୋ ପୁଅ ଯାଉଛି, ପୁଅକୁ 10 ବର୍ଷ କମ୍ପ୍ଲିଟ୍ ହେଇଗଲା, ତ ଯାଉଛି ପୋଲିଓ ନେବାକୁ। ପୋଲିଓ ନା ଇଞ୍ଜେକ୍ସନ୍? 10 ବର୍ଷ ଇଞ୍ଜେକ୍ସନ୍। ଧ ଧ ଧ ଧ ଧ ଯା।
ସେ ବ୍ୟାଗଟା
ସେ ବ୍ୟାଗଟା ନେଇକି ଯିବ, ଓଦା ହେଇଯିବ।
ବ୍ୟାଗଟା ପୁରେଇକି ଦେଲୁନି।
ତ ଦେଖିପାରୁଥିବେ, ବାପ ପୁଅ ଯାକ ଗଲେ, ଗେଟ୍ଟା ଦେଇକି ପଳେଇ ଆସିବା। ତ 10 ବର୍ଷ ଯେହେତୁ ତା'ର କମ୍ପ୍ଲିଟ୍ ହେଇଗଲା, ତ ଆମର ଏଇ ଅଙ୍ଗନବାଡ଼ିରୁ କାଲି ମୋତେ ଗୋଟେ କଲ୍ କରିଥିଲେ, କହିଲେ କି 10 ବର୍ଷ ହେଇଗଲାଣି ଓମକୁ ଇଞ୍ଜେକ୍ସନ୍ ନେବାକୁ। ତ ସେଥିପାଇଁ ତାର ଆଜି ସ୍କୁଲ ବନ୍ଦ। ଆଜି ସ୍କୁଲଟା ମୁଁ ବନ୍ଦ କରିଦେଲି। ଏଇ ପୋଲିଓଟା ନେଇଯିବ ନା, ପୁଣି ମୋତେ ନହେଲେ ଆଉ ଥରେ ଜଟଣୀ ନେବାକୁ ପଡ଼ିବ। ତ ଦେଖିପାରୁଥିବେ, ସକାଳଠୁ ପୁରା ଏମିତି ବର୍ଷା ପୁରା ନାଦୁଛି ଯେ ପୁରା କଣ୍ଟିନ୍ୟୁଅସଲି ଲାଗିକିନା ରହିଛି। ଆଉ ମୁଁ ଝିଅ ସ୍କୁଲ ଯିବ ବାହାରିଛି, ପୁଅ ଆଜି ସ୍କୁଲ ଯିବନି। ଚାଲନ୍ତୁ ଯିବା। ଭିଡ଼ିଓଟି ତ କାଲିର ଭିଡ଼ିଓ ଯେହେତୁ ମୁଁ ଆଉ ଟିକେ ପରେ ଏଣ୍ଡ କରିଦେବି। ତ ଚାଲ। ନା ନା, ସେ ଘରକୁ, ମୋ ଘରକୁ ଆ। ଗୋଟେ ପିଲା ବର୍ଷା ହେଉଛି, ସ୍କୁଲ ଯିବାକୁ ପୁରା ଜିଦି, ମୁଁ ସ୍କୁଲ ଯିବି ମାନେ ସ୍କୁଲ ଯିବି। ଯାର ପାଟି କର ନା ଦାଣ୍ଡରେ। ଘରକୁ ଆସରେ। ଆସିଲା ସୀମା। ଏବେ ଆସିକି ହେଲାଣି 12ଟା ବାଜିଗଲାଣି। ତ ଏବେ ରୋଷେଇବାସ ପ୍ରାୟ ଅଧା ଅଧି ସରିଗଲାଣି। ତ ବସି ପୋଟଳ ଆଳୁ ତରକାରୀ ବୋଉ କରୁଛି। ଆଉ ପିଲାମାନେ ତ ସ୍କୁଲ ଗଲା ପରେ ମୁଁ ଭିଡ଼ିଓ ବନେଇନଥିଲି, ଯେହେତୁ ଏ ବ୍ଲଗ୍ଟି ମୁଁ କାଲିଠୁ ଆରମ୍ଭ କଲାଣି। ତ ଏବେ ମୁଁ ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଓମ୍ ବି ଆଜି ପୋଲିଓ ନେଇକି ଆସିଛି, 10 ବର୍ଷ ଟୀକା। ତ ସିଏ ଆଜି ସ୍କୁଲ ତକ ଆଜି ଭାଇ ମନା କଲେ ଛାଡ଼ିବାକୁ, ଛାଡ଼ିଲିନି। ଆଉ ଏପଟ ସେପଟ ଟିକେ ହେଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।